ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ନବମ ଶ୍ରେଣୀର ବୀଜଗଣିତ ପଢୁଥିଲେ। ବୀଜଗଣିତର ଆମେ ଉଦାହରଣ ପଢ଼ାଇଥିଲେ। ଆଜି ଅନୁଶୀଳନୀ 4C କରିବା। ପିଲା, ଅନୁଶୀଳନୀ 4C ର 1 ନମ୍ବର କ୍ୱେଶ୍ଚିନ୍ ଅଛି, ନମ୍ବର 1। ପିଲା, 1 ନମ୍ବର କ୍ୱେଶ୍ଚିନ୍ ଅଛି, ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଇଛି 221 ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ପିଲାମାନେ, ଆମକୁ ଦିଟା କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221 କରିଛି। ତାହେଲେ ଆମକୁ ସଂଖ୍ୟା ଦିଟା ଦେଇନାହିଁ। ତାହେଲେ ଆମେ କ'ଣ କରିବା? ଧରିବା, ମନେକର ପ୍ରଥମ ଗଣନ ସଂଖ୍ୟାଟି x, ଆଉ ଅନ୍ୟଟି କେତେ ହେବ? ଅନ୍ୟଟି ତାଠାରୁ ଏକ ବଡ଼। କ୍ରମିକ ହେଲେ ଗୋଟେ x ହେଲେ ଆଉ ଗୋଟେ x ପ୍ଲସ୍ 1, ଗୋଟେ 1 ହେଲେ ତାପରଟା 2, ତାପରଟା 3, ଏକ ଲେଖା ମିଶି ମିଶି ଯିବ। ତେଣୁ ଏଠି କ୍ରମିକ ଗଣନ ସଂଖ୍ୟାଟି କେତେ ହବ ନା x ପ୍ଲସ୍ 1। ପିଲେ, କୋଶ୍ଚିନ୍ଟି ଆମର କ'ଣ କହିଛି ନା ଏଇ ଦିଟା ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ଆମକୁ ବର୍ଗର ସମଷ୍ଟି କହିଛି କେତେ ନା 221। ବର୍ଗର ସମଷ୍ଟି ଦେଇଛି 221। ତାହେଲେ ଆମେ ପ୍ରଥମ ସଂଖ୍ୟା ପ୍ରଶ୍ନାନୁସାରେ କ'ଣ ଲେଖିପାରିବା ନା x ର ବର୍ଗ ପ୍ଲସ୍ x ପ୍ଲସ୍ 1 ର ବର୍ଗ is equal to କେତେ ନା 221। ପିଲେ, ଏଇଆ ଦେଇଛି ଆମକୁ କୋଶ୍ଚିନ୍ରେ, ଆକର୍ଡିଂ ଟୁ the question ଏଇଆ। ତାହେଲେ ଆମେ ଆକୁ କେମିତି କରିବା? X ର ବର୍ଗ ଆମେ ବାହାର କରିଦେବା। X ର ବର୍ଗ କହିଲେ x into x, x square। ତାପରେ x ପ୍ଲସ୍ 1 ର ହୋଲ ସ୍କୋୟାର କେମିତି କରିବା ନା x square a plus b ର ହୋଲ ସ୍କୋୟାର ସୂତ୍ର ପକେଇଦେବା, a square plus 2ab plus b square। ତାହେଲେ x square plus 2x plus 1 is equal to 221। ହେଲେ x square କୁ x square ମିଶେଇ ଦେଲେ ହଉଛି 2x square। ତାପରେ 2x କୁ 2x ଏଠି ରହିଲା, ପ୍ଲସ୍ 1 ପିଲେ ରହିଲା। 221ଟାକୁ ମୁଁ ଏପଟକୁ ନେଇ ଆଇଲି, ମାଇନସ୍ 221 ଇକ୍ୱାଲ ଟୁ 0। ପିଲେ, କ'ଣ କରିବା ବର୍ତ୍ତମାନ ଦେଖ, 2x square plus 2x, ଏଠି 2 2 1 ରୁ 1 ପଳେଇଲେ ଆଉ କେତେ ରହିଲା? ମାଇନସ୍ 220 is equal to 0। ପିଲେ, ଏଠି ସବୁଥିରେ ପିଲେ ଦେଖ 2 ଅଛି, ଇଏ ସବୁ ଯାକ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତେଣୁ ମୁଁ ଏଠି ଗୋଟେ 2 କମନ ନେଇଯିବି, ନାହିଁ ତ ଦୁଇଟା ଉଭୟରେ ହରିଦେବି। ପିଲେ, ଦୁଇଟା କମନ ନେଇକିରି ସେପଟେ ଜିରୋରେ ତାକୁ ଏପଟେ ଗୁଣା ହେବ, ସେପଟେ ଜିରୋରେ ହରିଦେଲେ ସେଇ ଜିରୋ ହେଇଯିବ। ତାହେଲେ କେତେ ହବ ନା 2 ଆମ କମନ ଏଠି ନେଇଗଲେ, x square plus x minus 110 is equal to 0। ପିଲେ, ଯୋଉ ଦୁଇଟା ଏଠି କମନ ନେଲେ ମୁଁ ସେପଟେ ନେଇ ଜିରୋ ସହିତ କ'ଣ କରିବି? ଏପଟେ ଗୁଣା ହେଇଛି, ସେପଟେ ହରିଦେବି। ହରିଦେଲେ ମଧ୍ୟ ସେଟା ଜିରୋ ହେଇଯିବ। X square plus x minus 110 is equal to 0। ଦୁଇଟା ପିଲେ ଏଠି ଗୁଣା ହେଇଗଲା, ଜିରୋରେ ହରିଦେଲେ ସେଇ ଜିରୋ। ତେଣୁ ମୁଁ ଆଉ ଏଠି ହରିକି ଲେଖିଲି ନାହିଁ, ବୁଝିପାରୁଥିବ। ତାପରେ ପିଲା ଆକୁ କ'ଣ କରିବା ନା ବର୍ତ୍ତମାନ ଇଏ ଆମର ଦ୍ୱିଘାତୀ ସମୀକରଣ ହେଇଗଲା। ଆମ ପାଟୀଗଣିତ ଫର୍ମରେ କୋଶ୍ଚିନ୍ଟି ଥିଲା, ଆମେ ତାକୁ କ'ଣ କଲେ ନା ଦ୍ୱିଘାତୀ ସମୀକରଣ ଫର୍ମକୁ ନେଇ ଆସିଲେ। ବର୍ତ୍ତମାନ କେମିତି ତାକୁ ସମାଧାନ କରିବା ନା ଏଇ ଯୋଉ ଆମର ବାମ ପାର୍ଶ୍ୱରେ ଥିବା ପଲିନୋମିଆଲକୁ ଆମେ ଉତ୍ପାଦୀକରଣ କରିବା ଏବଂ ଦୁଇଟି ପଲିନୋମିଆଲର ଗୁଣଫଳ ଆକାରରେ ଆସିବ। ତାହେଲେ ଫାଷ୍ଟ ପଲିନୋମିଆଲକୁ ଜିରୋ ସହିତ ସମାନ କରିବା, ସେକେଣ୍ଡ ପଲିନୋମିଆଲ ମଧ୍ୟ ଜିରୋ ସହିତ ସମାନ କରିବା। କରିକି x ର ମୂଲ୍ୟ ବାହାର କରିବା। X ର ମୂଲ୍ୟ ବାହାରିଲେ ଆମର ସମୀକରଣ ସମାଧାନ ହେଲା ବୋଲି ଜାଣିବା। ତାହେଲେ ବର୍ତ୍ତମାନ ଦେଖ ପିଲେ, ଏକୁ ମିଡିଲ ଟର୍ମ ପକେଇବା। ଏମିତି ଦିଟା ସଂଖ୍ୟା କହିବା, ଗୁଣିଲେ ହଉଥିବ ମାଇନସ 110 ଏକ୍ସ ସ୍କୋୟାର, ମିଶେଇଲେ ହଉଥିବ ପ୍ଲସ୍ ଏକ୍ସ। ତାହେଲେ ପିଲେ କ'ଣ ହବ ସଂଖ୍ୟା ଦିଟା? X square plus 11 x minus 10 x। ପିଲେ, 11ରୁ 10 ଗଲେ ଆଉ ରହିଲା ପ୍ଲସ୍ ଏକ୍ସ। ତାପରେ 11 ଦଶା 110, ପ୍ଲସ୍ ମାଇନସ୍ ଗଲେ ମାଇନସ୍ 110 ଏକ୍ସ ସ୍କୋୟାର। ତାପରେ ପିଲେ ଏଠି ଥିଲା 110 ଲେଖିଦେଲି, is equal to 0। ତାପରେ ପିଲେ କ'ଣ କରିବା ନା ଏଠୁ ଆମେ କମନ ନେବା। ଏଇ ଦିଟାରୁ କ'ଣ କମନ ଯିବ? ଏଠି ଏକ୍ସ ଅଛି, ତା ଦେହରେ ବି ଏକ୍ସ ଅଛି, ତେଣୁ ଏକ୍ସ ଟା କମନ ନେଲେ ଏକ୍ସ ପ୍ଲସ୍ 11। ଏଠୁ 10 ପିଲେ କମନ ନେଲେ ମଧ୍ୟ ସେଇ ଏକ୍ସ ପ୍ଲସ୍ 11 is equal to 0। ତାହେଲେ ପିଲେ ଦେଖ, ବର୍ତ୍ତମାନ ଦିଟାରେ ଏକ୍ସ ପ୍ଲସ୍ 11 ଆସିଲା। ତାହେଲେ ଆମେ ଦିଟାରୁ କମନ ଗୋଟେ ଏକ୍ସ ପ୍ଲସ୍ 11 ଆଣିବା। ଆଉ କ'ଣ ଆଣିବା? X ମାଇନସ୍ 10 is equal to 0। ଏଠି ଏକ୍ସ ରହିଲା, ଏଠି ମାଇନସ୍ 10 ରହିଲା, ଏଟାକୁ ଲେଖିଦେବା is equal to 0। ପିଲେ, ଏଠି ବର୍ତ୍ତମାନ କ'ଣ ହେଲା ନା ଦିଟା ସଂଖ୍ୟାର ଗୁଣଫଳଟା 0 ସହିତ ସମାନ ହେଲା। ଯଦି ଦିଟା ସଂଖ୍ୟାର ଗୁଣଫଳ 0 ସହିତ ସମାନ ହେଲା, ପ୍ରଥମଟା 0 ସହିତ ସମାନ, ପୁଣି ଦ୍ୱିତୀୟଟା ବି 0 ସହିତ ସମାନ। ତାହେଲେ ବର୍ତ୍ତମାନ ୟାକୁ ଲେଖିଦେବା କ'ଣ ନା x plus 11 is equal to 0, ତାପରେ x minus 10 is equal to 0। ତାହେଲେ x ପ୍ଲସ୍ 11 ଯଦି is equal to 0, x is equal to minus 11 ହେଇଯିବ। ଆଉ x ମାଇନସ୍ 10 ଯଦି is equal to 0, x is equal to 10। ପିଲେ, ଆମର ସଂଖ୍ୟା ହେଲା ଏଇଆ। ଆମର ସେ କହିଥିଲା ପ୍ରଥମ ସଂଖ୍ୟାଟା x ର ମୂଲ୍ୟ ବାହାରିଲା 10, ଅନ୍ୟଟି କେତେ ହବ ନା ତା ଦେହରେ 1 ମିଶେଇ ଦେବା। ଦ୍ୱିତୀୟ ସଂଖ୍ୟାଟି ହେଲା ଏକ୍ସ ପ୍ଲସ୍ 1। 10 ଯୁକ୍ତ 1 ସମାନ ହେଲା 11। ବୋଲେ ଏଇଟା 11 ଆମେ ଆଉ ନବାନି, କାହିଁକିନା ଆମକୁ ଗୁଣନ ସଂଖ୍ୟା କହିଥିଲା। ଯେତେବେଳେ ଇଏ ମାଇନସ୍ 11 ବାହାରିଲା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା, ତେଣୁ ଏଇଟା ଅସମ୍ଭବ ରହିଲା। ଆମର ସଂଖ୍ୟା ଦିଟା ହେଲା କେତେ? 10 ଓ 11। ପିଲାମାନେ ବୁଝିପାରିଲ? ତାପରେ ପିଲେ, ଆମେ 2 ନମ୍ବର କୋଶ୍ଚିନ୍ର ସମାଧାନ ଏକ୍ଜାମ୍ପଲରେ କରାଇଦେଲେ, ମୁଁ ଏକ୍ଜାମ୍ପଲ ଲେଖି ବୁଝେଇ ଦେଇଥିଲି। ଏବଂ ସେଇଭଳି 3 ନମ୍ବରଟା ତୁମେ କରିପାରିବ। 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ସେମାନଙ୍କର ଗୁଣଫଳ 378 ହେବ। ପିଲେ, ଏ କୋଶ୍ଚିନ୍ ତୁମେ କରିପାରିବ, ମୁଁ ଟିକେ ଖାଲି ବୁଝେଇ ଦଉଛି। ତୁମେ ପ୍ରଥମ ସଂଖ୍ୟାଟିକୁ ଧରିବ ଏକ୍ସ, ଦ୍ୱିତୀୟଟା ହେଲା 51 ମାଇନସ୍ ଏକ୍ସ। 51କୁ ଦି ଭାଗ ଏମିତି ପିଲେ କରିପାରିବା, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା 51 ମାଇନସ୍ ଏକ୍ସ। ଯଦି ପିଲାକୁ ମିଶେଇ ଦେବା ତାହେଲେ କ'ଣ ହବ? ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, 51 ରହିବ। ପିଲେ, କ'ଣ କହିଛି ନା ଆର ଗୁଣଫଳ, କୋଶ୍ଚିନ୍ ନମ୍ବର 3 ପିଲେ ଏଇଟା, ଏହାର ଗୁଣଫଳ କେତେ କହିଛି ନା 378। ତାହେଲେ ପ୍ରଶ୍ନାନୁସାରେ ଏକ୍ସ ହୋଲ ଇଣ୍ଟୁ 51 ଫେଡ଼ାଣ ଏକ୍ସ is equal to 308। ପିଲାକୁ ଗୁଣିଦେବ, ଗୁଣିଦେଲେ 51 x minus x square minus 378 is equal to 0। ତାହେଲେ ପିଲାକୁ ସଜେଇ ଦେଲେ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 51 x minus 378 is equal to 0। ପିଲାକୁ ମାଇନସଟା ମୂଳରେ ଅଛି, ଗୁଣିଦେବା, ଷ୍ଟାଣ୍ଡାର୍ଡ ଫର୍ମ ନିୟମ ଅନୁସାରେ ଗୁଣିଦେଲେ ଏଇଟା ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 51 ଏକ୍ସ ପ୍ଲସ୍ 378 is equal to 0। ପିଲାମାନେ, କ'ଣ କେମିତି ଆକୁ ସମାଧାନ କରିବା? ବର୍ତ୍ତମାନ ଆମର ଏଇଟା ଦ୍ୱିଘାତୀ ସମୀକରଣ ଆସିଗଲା। ଏଇ ଦ୍ୱିଘାତୀ ସମୀକରଣକୁ ଆମେ ସେମିତି ମିଡିଲ ଟର୍ମ ପକେଇକିରି ସମାଧାନ କରିବା ଏବଂ ଏକ୍ସ ର ମୂଲ୍ୟ ବାହାର କରିବା। ଏକ୍ସ ର ମୂଲ୍ୟ ଯାହା ବାହାରିଲା ସେଇଟା ହେଲା ପ୍ରଥମ ସଂଖ୍ୟା। ଦ୍ୱିତୀୟ ସଂଖ୍ୟାଟି କେତେ ହବ ନା 51 ଫେଡ଼ାଣ ଏକ୍ସ, 51 ଫେଡ଼ାଣ ଏକ୍ସ ର ମୂଲ୍ୟ ଯାହା ବାହାରିଲା। ତେଣୁ ସଂଖ୍ୟା ଦୁଇଟା ଆମର ନିର୍ଣ୍ଣୟ କରି ହେଇଯିବ। ତେଣୁ ଏଇଭଳି କରିବ। ଆଉ କିଛି ପ୍ରଶ୍ନ କରିବା ଦେଖିବା। ପିଲାମାନେ, ବର୍ତ୍ତମାନ ଦେଖ କୋଶ୍ଚିନ୍ ନମ୍ବର 5, 5 ନମ୍ବର ପିଲା ଦେଇଛି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x ଆଉ 3x minus 1 ଆଉ କ୍ଷେତ୍ରଫଳ ଦେଇଛି 60 ବର୍ଗ ସେମି, 60 ବର୍ଗ ସେମି ହେଲେ ଆମର ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲା, ଆକୁ ଆମେ କେମିତି ସମାଧାନ କରିବା? ଦେଖ, ମୁଁ ଗୋଟେ ଚିତ୍ର କରୁଛି। ଇଏ ହେଲା ପିଲା ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜର ସେ ଦିଟା ବାହୁ ଆମକୁ ଦେଇଛି। କୋଉ ଦିଟା ବାହୁ ନା ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟ। ପିଲେ, ସମକୋଣ ସଂଲଗ୍ନ କଣ ନା ସମକୋଣକୁ ଯୋଉ ଦିଟା ବାହୁ ଲାଗିଥିବ ତାକୁ କୁହନ୍ତି ସଂଲଗ୍ନ। ତା ଦେହରୁ ଗୋଟିଏ ହେଲା ମନେକର ଏଇଟା ହଉ 5x, ଏଇଟା ହଉ 3x minus 1 ଏବଂ ଆମକୁ କ୍ଷେତ୍ରଫଳ ଦେଇଛି 60 ଏତିକି ସେଣ୍ଟିମିଟର। ଆମକୁ କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ଦେଇଛି 60 ବର୍ଗ ସେମି। ଆମକୁ କହିଛି କଣ ନା ବାହୁ ତିନିଟାର ଦୈର୍ଘ୍ୟ ପଚାରିଛି। ପିଲା, ଆମେ ଆର କ୍ଷେତ୍ରଫଳ ଦେଇଛି, ସମକୋଣୀ ତ୍ରିଭୁଜର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ ପିଲେ ଜାଣିଛ ତୁମେ ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ଆମକୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ଦେଇଛି 5x ଆଉ 3x minus 1। ତାହେଲେ ଆମେ ସେଇଭଳି ଲେଖିଦେବା ପ୍ରଶ୍ନ ଅନୁସାରେ କଣ ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ହେଲା 5x whole into 3x minus 1 is equal to 60। ପିଲେ, ଏଇଆ ହେଲା ପ୍ରଶ୍ନ ଅନୁସାରେ ଆମେ ଆକୁ ଏଇଆ ଲେଖିପାରିବା। ତାପରେ ପିଲାକୁ ସମାଧାନ କରିବା। କଣ କରିବା ନା ଏଇଟାକୁ ଆମେ କଣ କରିବା, 5କୁ 3ରେ ଗୁଣିଦେବା, 5 3 15 ଏକ୍ସ ସ୍କୋୟାର, 5କୁ 1ରେ ଗୁଣିଲେ 5x, 5x ଦୁଇଟା ଏଠି କଣ ହେଇଛି ନା ହରା ହେଇଛି, ଆମେ ସେପଟେ ନେଇ ଗୁଣିଦେବା 120। ପିଲେ, ଆଦରୁ ଆମେ ଯଦି ଗୋଟେ 5 କମନ ନେଇଯିବା, ନାଇଁ ତ ଆଉ ଥରେ ଲେଖ 15 ଏକ୍ସ ସ୍କୋୟାର ମାଇନସ 5x, ଏଇଟା 120କୁ ଏପଟକୁ ନେଇ ଆସ, ମାଇନସ 120 is equal to 0। ତାହେଲେ ପିଲେ, ଆକୁ କଣ କରିବା? ଏଠୁ ଗୋଟେ ସବୁ ଦେଖ, ସବୁତିକ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତେଣୁ ମୁଁ ଆକୁ କଣ କରିବି ନା ଗୋଟେ 5 ତା ଦେହରୁ କମନ ନେଇଯିବି। କମନ ନେଲେ ପିଲେ ଏଠି କେତେ ହବ? 3x square minus x minus 5 ଦୁଣେ 10, 5 ଚଉ 20, 24 is equal to 0।
ପିଲେ, ଏତିକି ହେଇଗଲା ଆମର କ'ଣ? ସମୀକରଣ ମାଧ୍ୟମରେ ଆମେ ପାଟୀଗଣିତରୁ ସମୀକରଣକୁ ନେଇ ଆସିଲେ, ଏତିକି ହେଲା ଆମର ସମୀକରଣ। ପିଲେ, ଏଇ ସମୀକରଣକୁ ଆମେ ଯେତେବେଳେ ସମାଧାନ କରିବା, ସମାଧାନ କଲେ ଏକ୍ସ ର ମୂଲ୍ୟ ବାହାରିବ। ଏକ୍ସ ର ମୂଲ୍ୟ ବାହାରିଲେ ଆମର ପ୍ରଥମ ବାହୁଟା ହେଲା 5 ଇଣ୍ଟୁ ଏକ୍ସ ର ମୂଲ୍ୟ ଯାହା ବାହାରିଲା ଏବଂ ଦ୍ୱିତୀୟ ବାହୁଟା 3 ଇଣ୍ଟୁ ଏକ୍ସ ର ମୂଲ୍ୟ ଯାହା ବାହାରିଲା ମାଇନସ୍ 1। ଆମେ ଦିଟା ବାହୁ ବାହାର କରିଦେବା, ସମକୋଣ ସଂଲଗ୍ନ ଦୁଇ ବାହୁର ଦୈର୍ଘ୍ୟ ବାହାର କରିଦେବା। ତାପରେ ଆମକୁ ତିନିଟା ଆଗ ବାହୁ ଯେହେତୁ ପଚାରିଛି, ଆମକୁ କର୍ଣ୍ଣଟାକୁ ବାହାର କରିବାକୁ ପଡିବ। ପିଲା, ଆମେ ସମକୋଣୀ ତ୍ରିଭୁଜର କର୍ଣ୍ଣ କଣ ଜାଣିଛେ? କର୍ଣ୍ଣ ଏସି ବାହାରିବା ସୂତ୍ର ଆମେ ଜାଣିଛେ କଣ ନା ଏବି ର ସ୍କୋୟାର ଯୁକ୍ତ ବିସି ର ସ୍କୋୟାର ର ବର୍ଗ ମୂଳ। ପିଲେ, ଲମ୍ବର ସ୍କୋୟାର ଯୁକ୍ତ ଭୂମିର ସ୍କୋୟାର ର ବର୍ଗ ମୂଳ। ଏଇ ହିସାବରେ ଆମେ କର୍ଣ୍ଣ ବାହାର କରିଦେବା। ଏଠୁ ପିଲେ ତମର ଦିଟା ବାହୁ ବାହାରିଯିବ, ଏ ଦିଟା, ତାପରେ କର୍ଣ୍ଣ ବାହାର କରିଦେବା। ତାହେଲେ ଆମର ତ୍ରିଭୁଜର ତିନିଟା ଆଗ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ ହେଇଗଲା। ପିଲାମାନେ ବୁଝିପାରିଲ? ଆଶା କରେ ସମସ୍ତେ ଭଲ ବୁଝିଥିବ। ଆଉ ଅନୁଶୀଳନର ଆଉ ଯୋଉ କୋଶ୍ଚିନ୍ ଗୁଡା ରହିଲା ଆମେ ଆଗକୁ କରିବା। ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।